ମହାମାରୀ କରୋନାକୁ ମୂଳୋତ୍ପାଟନ କରିବା ପାଇଁ ସରକାରଙ୍କଠାରୁ ବେସରକାରୀ ସଂଗଠନ ଯାଏ, ରାଜନେତାଠାରୁ ବ୍ୟକ୍ତିଗତ ଯାଏ ସମସ୍ତେ ଅଣ୍ଟା ଭିଡ଼ିଥିବା ବେଳେ ଆଜି ଆମ ଗୁଗଲି ଟିମ୍ ପହଞ୍ଚିଥିଲା ସେଭଳି ଏକ ନିଆରା ମଣିଷ ଭାବେ ପରିଚିତ ଗରିବ, ଅସହାୟ, ଅବହେଳିତ, ଦଳିତ ତଥା ନିଷ୍ପେଷିତ ମଣିଷର ଦେବଦୂତ ସାଜି ଦୀର୍ଘଦିନ ଧରି ସେବା ଯୋଗାଇ ଆସିଥିବା ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସମୀର କୁମାର ମଲ୍ଲିକ ନାମକ ଏହି ବ୍ୟକ୍ତି ଜଣଙ୍କ ନିକଟରେ। ଜନସାଧାରଣଙ୍କୁ ଲକଡାଉନ ସମୟରେ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ସହ ଏହି ପଞ୍ଚାୟତରେ 8ଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ଏହି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ସମୟରେ ସେ ଘର ଘର ବୁଲି ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା ସହ ଲୋକମାନଙ୍କ ସଚେତନ କରାଇବା, ଯାହା ତାଙ୍କୁ ବରୀ ଅଞ୍ଚଳରେ ଜଣେ ଦେବଦୂତ ଭାବେ ପରିଚିତ କରିପାରିଛି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କରେ କ'ଣ କହୁଛନ୍ତି କଳାମାଟିଆ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମୀର କୁମାର ମଲ୍ଲିକ। Bureau report, googly news.
ମୁଁ ସମୀର କୁମାର ମଲ୍ଲିକ, ସରପଞ୍ଚ, କଳାମାଟିଆ ଗ୍ରାମ ପଞ୍ଚାୟତ, ବରୀ ବ୍ଲକ, ଯାଜପୁର ଜିଲ୍ଲା।
ସାର୍, କୋଭିଡ଼-19 ପାଇଁ ଆପଣଙ୍କ ପଞ୍ଚାୟତରେ କ'ଣ ପ୍ରିପାରେସନ୍ କରିଛନ୍ତି?
କୋଭିଡ଼ ପାଇଁ ଆମ ପଞ୍ଚାୟତରେ ମୋର ଗୋଟେ ଆଇସୋଲେସନ୍ ସେଣ୍ଟର କରିଛି ଏବଂ ଆଡ଼ିସନାଲ୍ କ୍ୱାରେଣ୍ଟାଇନ୍ ସେଣ୍ଟର 8ଟା କରିଛି।
ସେ ଆପଣ ଯେଉଁ ବାହାରୁ ଯେଉଁ ଶ୍ରମିକମାନେ ଅଛନ୍ତି, କେତେ ପଞ୍ଜୀକୃତ କରିଛନ୍ତି ଆପଣଙ୍କ ପଞ୍ଚାୟତରେ?
ମୋର 760 କରିଛନ୍ତି।
ଏବେ ସୁଦ୍ଧା କେତେ ଆସି ପହଞ୍ଚିଲେଣି?
ଏବେ ସୁଦ୍ଧା ଆମର ଅନ୍ୟାନ୍ୟ ଜାଗାରେ ରହୁଛନ୍ତି, ତଥାପି 45 46 ଜଣ ଆସି ପହଞ୍ଚିଛନ୍ତି।
ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଠାରୁ ଅଧିକା ଆସେ, ତାହେଲେ ଆପଣ ପ୍ରସ୍ତୁତ ଥିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ସବୁ ପ୍ରକାର ପ୍ରସ୍ତୁତି ଅଛି।
ଆଉ ଆପଣଙ୍କର ସାର୍, ଦେଖାଯାଇଥିଲା ଯେ ଆପଣଙ୍କ ପଞ୍ଚାୟତରେ ଜଣେ କୋଭିଡ଼ ପଜିଟିଭ୍ ବାହାରିଥିଲେ। ତାପରେ ଆପଣ କ'ଣ ପଦକ୍ଷେପ ନେଇଥିଲେ ଏବଂ କିପରି ଭାବରେ ଲୋକମାନେ ଭୟଭୀତ ଥିଲେ, ତାକୁ ଆପଣ କ'ଣ ସଚେତନ ବାର୍ତ୍ତା ଦେଇଥିଲେ?
ପଜିଟିଭ୍ ବାହାରିଲା ପରେ ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯାହାଫଳରେ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ତାପରେ ଲୋକମାନେ ଏବେ ନିଜେ ନିଜେ ସୁଧୁରିବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ଯଦି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଯେ କି ବାରମ୍ବାର ହାତକୁ ଧୋଇବା ଆଉ ମାସ୍କ ଲଗାଇବା, ସାନିଟାଇଜ କରିବା, ଯାହାଫଳରେ ଏ କରୋନା ଭୂତାଣୁ ଦୂର ହେବ।
ବିଗତ ଦିନରେ ଦେଖାଇଥିଲା ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ଥିଲା, ଭିଡ଼ିଓ ଭାଇରାଲ ହେଉଥିଲା ଯେ ଖାଦ୍ୟପେୟ ପାଇଁ, ଆପଣ କ'ଣ ମତ ରଖିବେ?
ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ଗୋଟେ ହାସ୍ୟାସ୍ପଦ କଥା। ମାନେ ଭିଡ଼ିଓ ଭାଇରାଲ କରିଥିବା ଭାଇଟି ଗୋଟେ ଘଣ୍ଟା ପରେ ପୁଣି ଯାଇକି ସେଇ ଜାଗାରେ ରହିଥିଲା। ସେ ଯେତେବେଳେ ପ୍ରଶାସନର ଦୋଷ ଦେଉଥିଲେ, ମୁଁ ଦୋଷ ବି ଦେଉଥିଲେ ଯେ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଗୋଟେ ଘଣ୍ଟା ପରେ ପୁଣି ଯାଇକି ଥିଲା। ଏଇଟା ଆକ୍ଚୁଆଲି ଗୋଟେ ରାଜନୈତିକ ଇସ୍ୟୁ କରୁଥିଲେ ମୋତେ କେବଳ ବଦନାମ କରିବା ପାଇଁ, କିନ୍ତୁ ଆକ୍ଚୁଆଲି କୌଣସି ସେମିତି ହେଇନଥିଲା।
ଆପଣ
ଯେତେବେଳେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଯେତେବେଳେ ଆସିଲା ଆମ ପାଖକୁ, ମୁଁ ପ୍ରଥମତଃ ଆମ ପଞ୍ଚାୟତର ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଏବଂ ଇଏ ପଞ୍ଚାୟତର ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଡାକିକି ଦିନେ ମିଟିଂ କରିଥିଲୁ ଯେ କି ବାହାରୁ ଯେଉଁମାନେ ଆସିବେ ତାଙ୍କ ପ୍ରତି ଆମେ କେମିତି ପ୍ରିପାରେସନ୍ ରହିବା, ସେମାନଙ୍କୁ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ଆଣି ରଖିବା, ସମସ୍ତଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ସମସ୍ତଙ୍କୁ ସେଦିନ ମୁଁ ଅନୁରୋଧ କରିଥିଲି। ଏବଂ ସେ ପ୍ରସ୍ତୁତି ବୈଠକରେ ସମସ୍ତେ ମୋତେ ହିଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ପଞ୍ଚାୟତ ପାଇଁ ସମସ୍ତେ ମିଳିମିଶି କାମ କରିବା।
ଯେଉଁ ପ୍ରସ୍ତୁତି ଆପଣ ଯେଉଁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପାଳନ ହେଉଛି ବୋଲି ଆପଣ ଅନୁଭବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ, ନିଶ୍ଚିନ୍ତ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ପଞ୍ଚାୟତରେ ଯେଉଁ ନିଷ୍ପେଷିତ ଗରିବ ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ ଆପଣ କେମିତି କ'ଣ ସହଯୋଗର ହାତ ବଢ଼ାଇଛନ୍ତି?
ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତ ମୁଁ ଆରମ୍ଭରୁ ମୁଁ ଏ କଥା କହିଥିଲି, କୌଣସି ଲୋକଙ୍କୁ ମୁଁ ମାନେ କ'ଣ ଖାଦ୍ୟ ଅଭାବରୁ ସେ ଲୋକଟା ଯେମିତି ହଇରାଣ ନ ହେବ, ଯେମିତି ନ କହିବ ଯେ ମୋ ଘରେ ଆଜି ଖାଇବା ପାଇଁ ନାହିଁ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ବ୍ୟକ୍ତିଗତ ହିସାବରେ ଯିଏ ଯେଉଁଠି ମୋତେ ମାଗିଛି, ମୁଁ ମାନେ ଖାଦ୍ୟର ଆବଶ୍ୟକୀୟ ଜିନିଷ ଯେତିକ ଅଛି ଦରକାର, ସେ ଆପଣଙ୍କର ଡାଲି ହେଉ କି ଚାଉଳ ହେଉ କି ଅଟା ହେଉ କି ତେଲ ହେଉ, ଲୁଣ ହେଉ ଇତ୍ୟାଦି ଯାହା ଯେତେ ପ୍ରକାର ଅଛି, ସମ୍ପୂର୍ଣ୍ଣ ମୁଁ ଲୋକଙ୍କ ସେବାରେ ଲଗେଇଛି ଏବଂ ଲୋକଙ୍କୁ ଦେଉଛି।
ଯଦି କୋଭିଡ଼ ଏଇଭଳିଆ କ'ଣ ଲାଗି ରହେ ଆଗକୁ, ଆପଣ ସେଇଭଳିଆ କ'ଣ ସାହାଯ୍ୟର ହାତ ବଢ଼େଇ ଚାଲିଥିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ମୁଁ କରିବି।
ସବିଶେଷରେ ଆପଣ ଗଣମାଧ୍ୟମ ଜରିଆରେ ଆପଣଙ୍କ ବିଶେଷ କରି ପଞ୍ଚାୟତ ହଉ, ଓଡ଼ିଶା ହଉ, ଭାରତ ହଉ, ବିଶ୍ୱକୁ ଆପଣ କ'ଣ ସ୍ପେଶାଲ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସ୍ପେଶାଲ ବାର୍ତ୍ତା ମୁଁ ଏତିକି ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଏ ଯେଉଁ ବିଶ୍ୱବ୍ୟାପୀ ମହାମାରୀ କରୋନା ଭୂତାଣୁକୁ ରକ୍ଷା କରିବା ପାଇଁ ଇଏ ତ ବିଭିନ୍ନ ପ୍ରକାର କେତେକ ଲୋକ ଏ ରୋଗରେ କେତେକ ଲୋକ ଆକ୍ରାନ୍ତ ହେବେ ଏବଂ କେତେକ ଜନଜୀବନ ନଷ୍ଟ ହେବ, କେତେକ ଲୋକଙ୍କର ଖାଇବା ପିଇବାରେ ମଧ୍ୟ ଅସୁବିଧା ହେବ। ତେଣୁକରି ଆମ ବରୀ ନିର୍ବାଚନ ମଣ୍ଡଳୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମଧ୍ୟ ତାଙ୍କର ବହୁତ ବଡ଼ ପ୍ରୟାସ ଜାରି କରିଛନ୍ତି। ଏ ସମସ୍ତ ଦୁଃଖୀ ଗରିବ ଖଟିଖିଆଙ୍କ ପାଖରେ ତାଙ୍କର ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ପହଞ୍ଚାଇ ପାରୁଛନ୍ତି। ଏବଂ ସେଇ କଥା ମୁଁ କହିବା ପାଇଁ ଚାହୁଁଛି, ଭାରତ ବର୍ଷରେ ଯେତେ ଆମ ରାଜନେତା ଅଛନ୍ତି, ଯେତେ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ଯେତେ ବଡ଼ ବଡ଼ ଅଫିସର ମଧ୍ୟ ଅଛନ୍ତି, ଯଦି ସମସ୍ତେ କିଛି କିଛି ଏଭଳି ଅବଦାନ କରନ୍ତେ ସମସ୍ତଙ୍କ ଗାଁ ପାଇଁ, ସମସ୍ତଙ୍କ ପଞ୍ଚାୟତ ପାଇଁ କି ସମସ୍ତଙ୍କ ବ୍ଲକ ପାଇଁ, ତାହେଲେ ଆମେ ଆଦରୁ ଏ ମହାମାରୀରୁ ନିଶ୍ଚିନ୍ତ ଆମେ ମହାମାରୀ ଠାରୁ ଜିତିବା, ମହାମାରୀକୁ ହରାଇବା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।